24 ବର୍ଷ ପରେ ରାଜ୍ୟକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ଦିନକ ପରେ ଶପଥ ନେବେ ନୂଆ ସିଏମ୍। କେଉଁଠି ରହିବେ ଓଡିଶାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଖୋଜା ଚାଲିଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ବାସଭବନ। 2000 ମସିହା ମାର୍ଚ୍ଚ 5ରୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନିଜ ବାସଭବନ ନବୀନ ନିବାସରେ ରହିଆସୁଛନ୍ତି ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା, ପର୍ଯ୍ୟାପ୍ତ ଜାଗାର ସୁବିଧା ଏବଂ ବ୍ୟବସ୍ଥା ଥିବାରୁ ସେଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ କାର୍ଯ୍ୟ କରିପାରୁଥିଲା। ରାଜ୍ୟରୁ ରାଜ୍ୟ ବାହାରୁ ଆସୁଥିବା ସ୍ୱତନ୍ତ୍ର ଅତିଥି, ଭିଭିଆଇପିଙ୍କ ପାଇଁ ସାକ୍ଷାତ ପାଇଁ ସ୍ୱତନ୍ତ୍ର ହଲ୍ ମଧ୍ୟ ଥିଲା। ସିଏମ୍ଙ୍କ କାରକେଡ୍ରେ ସାମିଲ ହେଉଥିବା ଗାଡ଼ି, ଦମକଳ ଗାଡ଼ି, ଆମ୍ବୁଲାନ୍ସ ଆଦି ରହିବାର ମଧ୍ୟ ସୁବିଧା ଉପଲବ୍ଧ ଥିଲା। ଏବେ କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଲାଗି ଏଭଳି ଏକ ସୁରକ୍ଷିତ ବାସଭବନ ଖୋଜୁଛି ପୋଲିସ ଏବଂ ଗୁଇନ୍ଦା ବିଭାଗ। ନବୀନଙ୍କ ପୂର୍ବରୁ ଅଧିକାଂଶ ମୁଖ୍ୟମନ୍ତ୍ରୀ ରାଜଭବନରୁ ଏଜି ଛକ ଯିବା ରାସ୍ତାରେ ଥିବା ସରକାରୀ ଆବାସରେ ରହୁଥିଲେ। ବର୍ତ୍ତମାନ ତାହା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭାବରେ କାର୍ଯ୍ୟ କରୁଛି। ଦୀର୍ଘ ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠ ଭାବରେ ବ୍ୟବହୃତ ହେଉଥିବାରୁ ଏହା ବାସୋପଯୋଗୀ ହୋଇ ରହିଛି କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଏ ଅଫିସରେ ରହିବେ ନା ତାଙ୍କ ପାଇଁ ଅଲଗା କେଉଁଠି ବ୍ୟବସ୍ଥା ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଅନେକ ମୁଖ୍ୟମନ୍ତ୍ରୀ ଏହି ସରକାରୀ ଆବାସରେ ରହିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହିଠାରେ ରହିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ସବୁ ଭିତ୍ତିଭୂମି ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ କୌଣସି ସମସ୍ୟା ନାହିଁ। ତେଣୁ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ ସେ କେଉଁଠି ରହିବେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହା ସହିତ ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସୁରକ୍ଷାକର୍ମୀ, ସିଏମ୍ କାରକେଡ୍ରେ ସାମିଲ ହେଉଥିବା ଗାଡ଼ି ରହିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ମଧ୍ୟ ରହିବା ଜରୁରୀ। ରାଜ୍ୟ ଗୁଇନ୍ଦା ବିଭାଗ ଏବେ ରାଜଧାନୀରେ ଏଭଳି ଏକ ସ୍ଥାନ ଖୋଜିବାରେ ଲାଗିଛି। ନୂଆ ମୁଖ୍ୟମନ୍ତ୍ରୀ ଯଦି ନିଜ ଘରେ ରୁହନ୍ତି, ସେଠାରେ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ।